ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ମାଙ୍କ ପାଦ ସ୍ପର୍ଶ ସହ ମୁଖ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦିନ ତମାମ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବା ପରେ ପ୍ରତିଦିନ ଭଳି ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ମାଙ୍କୁ ରଥରେ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସାରା ଦେଶରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର ବିରଜା ଶକ୍ତିପୀଠ ରହିଛି ସ୍ୱତନ୍ତ୍ର ପରମ୍ପରା। ମା ବିରଜା ଏକମାତ୍ର ତ୍ରିଭୁଜା ଦେବୀ ଭାବେ ପୂଜା ପାଇଥାନ୍ତି। ତେବେ ନବରାତ୍ରରେ ପ୍ରତ୍ୟେକ ଦିନ ପ୍ରତ୍ୟୁଷରେ ମାଙ୍କୁ ପବିତ୍ର ବୈତରଣୀ ନଦୀର ଜଳରେ ସ୍ନାନ କରାଯାଉଛି। ମାଙ୍କ ମହାସ୍ନାନ ପରେ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ଅପରାହ୍ନରେ ମାଙ୍କ ରଥଯାତ୍ରା ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିରଜା ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ମେଳାର ଆୟୋଜନ ମଧ୍ୟ କରାଯାଇଛି। ଚଳିତ ରଥଯାତ୍ରା ମେଳା ଓ ମାଙ୍କ ଦର୍ଶନ ଶାନ୍ତିଶୃଙ୍ଖଳା ଭାବେ ସମାପନ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମେ ତାପରେ ଆସିକି ଲାଇନରେ ଠିଆ ହେଲୁ। ଲାଇନରେ ଠିଆ ହେଲା ପରେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଯାଇକି ମାଙ୍କ ମନ୍ଦିରରେ ପହଞ୍ଚିଲୁ। ପହଞ୍ଚିକି ମାଙ୍କୁ ବଢିଆ ସେ ଦର୍ଶନ କଲୁ। ଦର୍ଶନ କରିକି ଆମ ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ସମସ୍ତଙ୍କ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଜଣେଇକି ମାଙ୍କୁ ଦର୍ଶନ କରିକି ଜୁହାର ହେଇକି ଆସିଲୁ। ପରିବାର ସାଙ୍ଗରେ ଖୁସିରେ ରହିଲେ ଆଠୁ ଭଳି କିଛି ଆନନ୍ଦ ନଥାଏ।
ବର୍ଷାକୁ ଖାତିର ନ କରି ଭକ୍ତଟି ଦୂର ଦୂରାନ୍ତରୁ ଦୌଡ଼ି ଆସିଛି, ମାର ଗର୍ଭଗୃହକୁ ଯିବ, ମାର ପାଦ ସ୍ପର୍ଶ କରିବ, ମୁଖ ଦର୍ଶନ କରିବ, କୋଟି ଆନନ୍ଦ ଲାଭ କରିବ। ଏବଂ ବିରଜା କ୍ଷେତ୍ରର ମାହାତ୍ମ୍ୟ ହେଉଛି ଯୋଉ ରଥାରୂଢ଼ ମା ହୁଅନ୍ତି ଏବଂ ମା ରତ୍ନ ସିଂହାସନ ଛାଡି ରଥାରୂଢ଼ ହୁଅନ୍ତି ଏବଂ ନବରାତ୍ରି ମା ରଥରେ ପରିକ୍ରମା କରନ୍ତି ଏବଂ ବିଜୟା ଦଶମୀ ଦିନ ମା ପୁଣି ତାଙ୍କର ନୀତିକାନ୍ତି ସାରି ପୁଣି ବାହୁଡି ଆସନ୍ତି।
ଆସିଛୁ ଆମେ ଦର୍ଶନ କରି, ଆମେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ ଆଉ ଶକ୍ତି, ଭକ୍ତି ଆଉ ଶ୍ରଦ୍ଧାର ସହିତ ଆସିଛୁ। ଆମେ ଆଶା କରୁଛୁ ଭଲ ଦର୍ଶନ ହବ, ଆମେ ଖୁସିରେ ଯିବୁ। ଆଉ ମୁଁ ଶୁଣିଛି ଯେ ଏଠି ମାଙ୍କର ରଥଯାତ୍ରା ବହୁତ ଆଦର ଯତ୍ନ ସହିତ, ଭକ୍ତିର ସହିତ ସମ୍ପାଦିତ ହୁଏ। ଏଇଟା ଗୋଟେ ଅଦ୍ଭୁତ ପରମ୍ପରା, ଅନ୍ୟ କୌଣସି ଜାଗାରେ ଏମିତି ପରମ୍ପରା ନାହିଁ। ଆଉ ଏଇଟା ଗୋଟେ ଭଲ ଜିନିଷ। ଆଉ ଲୋକମାନେ ଯେଉଁମାନେ ଆସିଛନ୍ତି, ଭକ୍ତମାନେ, ସେମାନେ ତାକୁ ଦେଖିକି ସେ ବି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସପ୍ତମ ଦିନରେ ମଧ୍ୟ ରଥଯାତ୍ରା କରାଯିବ। ଏହି ରଥଯାତ୍ରା ମହାନବମୀ ପର୍ଯ୍ୟନ୍ତ ଚାଲିବ। ମହାନବମୀର ସନ୍ଧ୍ୟାରେ ରଥ ବିରାମ କରାଯିବ। ତାପରେ ମଧ୍ୟରାତ୍ରି ପୂର୍ବରୁ ରାତି 10ଟା 30 ମିନିଟ ପରେ ମା ବିରଜାଙ୍କ ପ୍ରତିମୂର୍ତ୍ତିକୁ ଅବତରଣ କରାଯିବ ରଥରୁ। ଲାଖବିନ୍ଧା ଯାତ୍ରା କରାଯିବ, ଯାହାକୁ ଦିଗ୍ବିଜୟ ଯାତ୍ରା ବୋଲି କହିଥାଉ। ସମସ୍ତ ପୂଜା ଅର୍ଚ୍ଚନା ଲାଖବିନ୍ଧା ପଡ଼ିଆରେ ସରିବା ପରେ ମା ବିରଜାଙ୍କ ପ୍ରତିମୂର୍ତ୍ତିକୁ ପ୍ରତ୍ୟାବର୍ତ୍ତନ କରାଯିବ ମନ୍ଦିରକୁ।